ଯାଜପୁରରେ ବନ୍ୟା ସ୍ଥିତି ସଙ୍ଗୀନ। ଦଶରଥପୁର ଓ ବରୀ ପରେ ଏବେ ବିଞ୍ଝାରପୁର ବ୍ଲକକୁ ଗ୍ରାସ କରିଛି ବନ୍ୟା। ସୁକିନ୍ଦା ବ୍ୟତୀତ ଜିଲ୍ଲାର 9ଟି ବ୍ଲକର 50 ଉର୍ଦ୍ଧ୍ୱ ପଞ୍ଚାୟତ ପ୍ରଭାବିତ ହୋଇଛି। ଖରାସ୍ରୋତା ନଦୀର ନୂଆ ମହରା ନିକଟରେ ଘାଇ ହେବାରୁ ଜରି, ବାଙ୍ଗରିଆ, ହଳଦୀଡିହ, ଆଉରି ସମେତ 7ଟି ପଞ୍ଚାୟତରେ 15ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ସେପଟେ ଦଶରଥପୁର ବ୍ଲକର ଡୋବାବିଲ ପାଟଣାରେ ବୈତରଣୀର ଶାଖା କାଣୀ ନଦୀରେ ଘାଇ ସୃଷ୍ଟି ହୋଇ ବନ୍ୟାଜଳ ଗାଁ ଦାଣ୍ଡରେ 4 ଫୁଟ ଉଚ୍ଚରେ ପ୍ରବାହିତ ହେଉଛି। ଦଶରଥପୁର ବ୍ଲକର 19ଟି ପଞ୍ଚାୟତର 56ଟି ଗାଁ ପ୍ରଭାବିତ ହୋଇଥିବା ବେଳେ 86,000ରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବରୀରେ ବ୍ରାହ୍ମଣୀ ନଦୀରେ 3ଟି ଘାଇ ସୃଷ୍ଟି ହୋଇ ପରିସ୍ଥିତି ଉଦ୍ବେଗଜନକ ହୋଇଛି। ଆଉ ଏହି ବ୍ଲକର 23ଟି ପଞ୍ଚାୟତର 48ଟି ଗାଁର 10,000 ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରଭାବିତ ଅଞ୍ଚଳରେ ଅଗ୍ନିଶମ କର୍ମଚାରୀ ରେସ୍କ୍ୟୁ ବୋଟ୍ ମାଧ୍ୟମରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି। ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ସହଯୋଗରେ ଖାଦ୍ୟ, ପାନୀୟ ଜଳ ଓ ଔଷଧ ମଧ୍ୟ ପହଞ୍ଚାଯାଇଛି। ତେବେ ଏବେ ବି ଅନେକ ପରିବାର ଉଦ୍ଧାର ଅପେକ୍ଷାରେ ରହିଛନ୍ତି। କିଏ ଛାତ ଉପରେ ଜରିପାଲ ତଳେ ଦିନ କାଟୁଛନ୍ତି ତ ଆଉ କିଏ ବେକେ ପାଣିରେ ଯାତାୟାତ କରୁଛନ୍ତି। ସାପ ଓ ଅନ୍ୟ ବିଷଧର ଜନ୍ତୁଙ୍କ ଭୟ ମଧ୍ୟ ଲାଗି ରହିଛି। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ସହ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି ରହିଛି।
ହଠାତ୍ ଖବର ଆସିଲା ପାଣି ହବ, ଆମେ ଆଉ ଜିନିଷ ଫିନିଷ ନ ଉଠେଇ ଜୀବନ ବଞ୍ଚେଇବା ପାଇଁ ଆମେ ପଳେଇଲୁ ସ୍କୁଲ। ପ୍ରଶାସନ ଯାହା ଖାଦ୍ୟପେୟ ଦେଲେ ସେଇଥିରେ ରହିଲୁ। ପାଣି ଛାଡ଼ି ସାରିଲା ପରେ ଘରକୁ ଆସିଲା ପରେ ଘରର ଆଉ କିଛି ଜିନିଷ ନାହିଁ, ସବୁ ମାନେ ଭାସୁଛି।
ସ୍ତ୍ରୀ ଲୋକମାନେ ଛାତ ଉପରେ ଅଛନ୍ତି, ଗାଈ ସବୁ ଛାତ ଉପରେ ଅଛନ୍ତି, କିନ୍ତୁ ବୁଟୁ ବୁଟୁ ଏଠି ନାହିଁ, ବେକେ ପାଣିରେ ଯିବା ଆସିବା କରୁଛୁ। ଆଉ ଏ ଦୁଃଖ କେହି ବୁଝୁନାହାନ୍ତି।
ନଦୀର ଜଳଧାରଣାକୁ ଦେଖିକିରି ଆମର ଯାଜପୁରରେ ଆମେ ଯେମିତି ଯେଉଁ ପ୍ରକାର ରିଲିଫ୍ ଦରକାର ତାକୁ ଆମେ ଅପରେଟ୍ କରିବାକୁ ଚେଷ୍ଟା କରୁଛୁ। ପ୍ରଥମେ ଆମର ବିନା କାଜୁଆଲିଟିରେ କେମିତି ତାକୁ ଥ୍ରୁ କରିବା, ଜଳସ୍ତର କମିଲେ ସବୁ ପ୍ରକାର ଡ୍ୟାମେଜକୁ ଆମେ ନିଶ୍ଚୟ ଆଖିରେ ରଖିକିରି ଆମେ ଯାହା ପଦକ୍ଷେପ ଦରକାର ସରକାରଙ୍କର କୋଅର୍ଡ଼ିନେସନରେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ସବୁ ପ୍ରକାର ସହାୟତା ମିଳିବ, ଆମେ କରିବୁ।